ଢେଙ୍କାନାଳରେ ଲଗାଣ ବର୍ଷା ଯୋଗୁଁ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଆତଙ୍କିତ ଅବସ୍ଥାରେ ଅଛନ୍ତି ନଦୀକୂଳିଆ ଲୋକ। ବର୍ଷା ଯୋଗୁଁ ମେରାମଣ୍ଡଳୀଠାରୁ କଣ୍ଟାବଣିଆ ପର୍ଯ୍ୟନ୍ତ 55 ନମ୍ବର ଜାତୀୟ ରାଜପଥରେ ବର୍ଷା ଜଳ ଜମି ରହିଛି। 2ରୁ 3 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ବର୍ତ୍ତମାନ ସ୍ଥିତି କ'ଣ ରହୁଛି? କାହିଁକିନା ବର୍ଷାର ପରିମାଣ ବର୍ତ୍ତମାନ ଧୀରେ ଧୀରେ ବଢୁଛି ଏବଂ ଯଦି ଢେଙ୍କାନାଳ କଥା କହିବା, ବର୍ତ୍ତମାନ କ'ଣ ସ୍ଥିତି ଆପଣ ଦେଖୁଛନ୍ତି ସେଠାରେ?
Superfast news coverage by Airtel. ତ ଦେଖନ୍ତୁ, ଢେଙ୍କାନାଳ ଜିଲ୍ଲା ହଉଛି ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ଲାଗି ରହିଛି, ଘରୁ ବାହାରିବା ଅସମ୍ଭବ ହୋଇଛି, ଯାହାକି ବ୍ରାହ୍ମଣୀ ନଦୀ ମଧ୍ୟ ଫୁଲି ରହିଛି ଏବଂ ଅନ୍ୟାନ୍ୟ ଯଦି ଦେଖିବା ଚାଷ ଜମି ଗୁଡ଼ିକରେ ମଧ୍ୟ ଜଳମଗ୍ନ ହେଇଛି। ଏବଂ ସହର ଯୋଉ ତଳି ଅଞ୍ଚଳ ରହିଛି, ବର୍ତ୍ତମାନ ଯୋଉ ମାରୁତି ନଗରରେ ଆମେ ଅଛୁ, ମୁଁ ଦେଖେଇବି ମାରୁତି ନଗର ଯୋଉ ଅଞ୍ଚଳ ରହିଛି, ଏଠି ମଧ୍ୟ ପାଣି ଜମି ରହିଛି, ଲୋକମାନେ ଘରୁ ବାହାରିବା ଅସମ୍ଭବ ହେଇପଡିଛି। ତ ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କଣ କହିବେ ଆଜ୍ଞା, କିଭଳି କଣ ସମସ୍ୟା ହଉଛି?
ସମସ୍ୟା ଆଜ୍ଞା, ଆମେ ଦୀର୍ଘ 2 ମାସ ହେଲା ହୀନସ୍ତା ହଉଛି, କୌଣସି ଲୋକ ବି ହୀନସ୍ତା ହେବେ ନାହିଁ। ସବୁବେଳେ ପାଣି, ଘରୁ ପଦା ବାହାରିଲେ ଆଣ୍ଠେ ଆଣ୍ଠେ ମାନେ ଅଣ୍ଟେ ଅଣ୍ଟେ ପାଣିରେ ଆମେ ଯିବା ଆସିବା କରୁଛୁ। ବାଇକ୍ ବାହାରି ପାରୁନି କି ଲୋକ ବି ସାଧାରଣ ପିଲା, ଛୋଟ ପିଲା ବି ଟ୍ୟୁସନ ସ୍କୁଲ ଯାଇପାରୁନାହାନ୍ତି ପାଣି ଯୋଗୁଁ।
ତ କଣ କହିବେ ଆଜ୍ଞା, ଏଇ ଯୋଉ ପାଣି ହଉଛି କଣ ସମସ୍ୟା ରହୁଛି, କଣ ଅସୁବିଧା ହଉଛି, ପିଲାମାନେ ସ୍କୁଲ ଯିବାରେ ଅସୁବିଧା ହଉଛି, କଣ କହିବେ?
ବର୍ଷା ଦିନେ ତ ପାଣିର ସମସ୍ୟା ରହୁଛି, ଲଗାଣ ବର୍ଷାରେ ତା ସମସ୍ୟା ଆହୁରି ବଢି ଯାଉଛି। ପାଣି ଏଠି ସଠିକ ଭାବେ ନିଷ୍କାସନ ହେଇପାରୁନି। ସେଥିପ୍ରତି ଏମଏଲଏ, କଲେକ୍ଟର ଯାହାକୁ ବି କହିଲେ ସେମାନେ ଶୁଣୁଛନ୍ତି, କିନ୍ତୁ ତାର ଏପର୍ଯ୍ୟନ୍ତ ସୁଦ୍ଧା ସମାଧାନ ହେଇପାରୁନି। ବିଗତ 7-8 ବର୍ଷ ହେଲା ଏ ସମସ୍ୟା ଲାଗି
ଯାହା ଦେଖୁଥିଲେ ଲଗାଣ ବର୍ଷାରେ ପାଣି ଜମି ରହିଛି ଏ ଯୋଉ ତଳି ଅଞ୍ଚଳ ରହିଛି। ତ କଣ କହିବେ, ଯୋଉ ବର୍ଷା ହଉଛି କେମିତି କଣ ଆପଣ ମାନେ ହଇରାଣ?
ଲୋକ ବହୁତ ହନ୍ତସନ୍ତ ହଉଛନ୍ତି, ବହୁତ ହଇରାଣ ହଉଛନ୍ତି। କିଛି ଗଭର୍ଣ୍ଣମେଣ୍ଟକୁ କହୁଛି କିଛି।
ଯାହା ଦେଖୁଥିଲେ ଲୋକମାନଙ୍କର ପ୍ରତିକ୍ରିୟା ଦେଖୁଥିଲେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଯୋଉ ପାଣିରେ ଯାତାୟାତ କରୁଛନ୍ତି, ତ ଏଠି ଯୋଉ ତାରିଣୀ ନଗର ଅଞ୍ଚଳ ରହିଛି ଆଜ୍ଞା, ଲଗାଣ ବର୍ଷାରେ କଣ ସବୁ ସମସ୍ୟା ହଉଛି? ପାଣି ଆଣ୍ଠୁ ଆଣ୍ଠୁ ରହିଛି, କେମିତି ଘରୁ ପଦାକୁ ବାହାରୁଛନ୍ତି?
ଘରକୁ ଆଜ୍ଞା ଟୋଟାଲ ବାହାରି ହେଇପାରୁନି, ଗାଡି ବି ଯାଉନି, ରାସ୍ତା ଖୋଳି ହେଇଗଲାଣି ପାଣି ଯୋଗୁ। ବହୁତ ଅସୁବିଧାର ସମ୍ମୁଖୀନ ହଉଛି। ଦୀର୍ଘ 3 ମାସ ବର୍ଷା ଆମେ ଏମିତି ଅସୁବିଧାର ସମ୍ମୁଖୀନ ହଉଛୁ। ଡ୍ରେନେଜ ବ୍ୟବସ୍ଥା
ହଉଛି, ୟା ଦ୍ୱାରା ଆପଣ ମାନେ ଦେଖୁଛନ୍ତି ସ୍କୁଲ ପିଲା ହଉ, ଆପଣ ମାନେ କେମିତି ଯାତାୟାତ କରୁଛନ୍ତି, ଏଥିରେ ଯୋଉ ପାଣି ଜମି ରହୁଛି ୟା ଦ୍ୱାରା କଣ ସମସ୍ୟା ହଉଛି, ଯେମିତି ଚର୍ମ ରୋଗ ହଉ ବା?
ଆଜ୍ଞା, ଚର୍ମ ରୋଗ ହଉଛି, ଗୋଡ ହାତ କୁଣ୍ଡେଇ ହେଇକି ଫଳି ଯାଉଛି।
ଯାହା ଦେଖୁଥିଲେ, ମୁଁ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ଯେମିତି ପାଣି ରହିଛି, ଏଇ ପାଣିରେ ବର୍ତ୍ତମାନ ଇଏ ହଉଛି ଢେଙ୍କାନାଳ ସହରର ତାରିଣୀ ନଗର ଅଞ୍ଚଳ। ଏହି ଅଞ୍ଚଳରେ ଯୋଉ ଲଗାଣ ବର୍ଷା ହଉଛି, ଲଘୁଚାପ ଜନିତ ବର୍ଷା ହଉଛି, ଏଇ ବର୍ଷାକୁ ନେଇ ପାଣି ଜମା ଆଣ୍ଠୁଏ ଆଣ୍ଠୁଏ ପାଣି ରହିଛି, ଲୋକମାନେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଆଉ
ବିଲକୁଲ ନିହାତି ଭାବରେ ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇଛି ଏବଂ ଘରୁ ବାହାରିବା ଗୋଟେ ପ୍ରକାର ମୁସ୍କିଲ ହୋଇପାରିଛି ଏବଂ ଯେଭଳି ଭାବରେ ୱାଟର ଲଗିଂ ପରିସ୍ଥିତି ସୃଷ୍ଟି ହୋଇଛି, ନିହାତି ଭାବରେ ଗୋଟେ ପ୍ରକାରର ସମସ୍ୟା ଉତ୍ପନ୍ନ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।